ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଅଶାନ୍ତ କୁମାର ମଲ୍ଲିକ। ମୁଁ ହେଉଛି ସରକାରୀ ନାମ୍ପ ବିଦ୍ୟାଳୟର ଶିକ୍ଷକ ଆଉ ଗୋତଡ଼ିଆ ଗ୍ରାମବାସୀ ଆଉ ସାହାଡ଼ା ପଞ୍ଚାୟତର ତା ଅବସ୍ଥିତ। ହିନ୍ଦ ହିନ୍ଦୁ ହିନ୍ଦୁସ୍ତାନ ହିନ୍ଦ ହମାରି ମହାନ। ଆମର ଭାରତ ଯେ ସିନ୍ଧୁ ଉପତ୍ୟକାରେ ଯେଉଁ ସଭ୍ୟତା ଗଢ଼ି ଉଠିଥିଲା, ସେଇଠି ହିଁ ମୂଳଧନ ବା ମୂଳ ଉପତ୍ୟକାରେ ସେଠି ହିନ୍ଦୁସ୍ତାନ ଗଠିତ ହୋଇଥିଲା। ମୋଗଲମାନେ ତାକୁ ହିନ୍ଦ କହୁଥିଲେ ଆଉ ପର୍ଯ୍ୟାୟକ୍ରମିକ ଭାବରେ ତାହା ହିନ୍ଦୁସ୍ତାନ ଭାବରେ ପରିଚିତ। ଆମର ମୂଳ ଧର୍ମ ସନାତନ ଧର୍ମ, ବିନ୍ଦୁ ଧର୍ମ, ଓଙ୍କାର ଧର୍ମ, ତାହା ପର୍ଯ୍ୟାୟକ୍ରମିକ ଭାବରେ 1500 ଖ୍ରୀଷ୍ଟାବ୍ଦରେ ଆମର ଶ୍ରୀ ଚୈତନ୍ୟ ମହାପ୍ରଭୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଭଳି ମହାମନ୍ତ୍ର ସେ ପ୍ରଚଳନ କରି ମଣିଷ ଜୀବନ ଭିତରେ ଥିବା ଯେଉଁ ଦୁଃଖ, ଦୈନତା ଏବଂ ପାପକୁ ତ୍ୟାଗ ନଷ୍ଟ କରିବା ପାଇଁ ସେ ପ୍ରଚାର କରିଥିଲେ। ସେ ନଦିଆରୁ ଶ୍ରୀ ଚୈତନ୍ୟ ରୁ ଆସି, ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସି ସେ ଶ୍ରୀ ଜଗନ୍ନାଥଙ୍କ ପାଖରେ ପହଞ୍ଚି ସେଇଠି ଜଗନ୍ନାଥଙ୍କ ସହିତ ସେ ଲୀନ ହୋଇଥିଲେ। ତାଙ୍କର ସେଇ ସନାତନ ଧର୍ମର ପ୍ରଚାର, ହରିନାମର ପ୍ରଚାର ପାଇଁ ସେ ଆଜି ପର୍ଯ୍ୟନ୍ତ ତାଙ୍କର ସେଇ ପ୍ରଚାର ତାଙ୍କର ଭକ୍ତମାନେ ପ୍ରକାଶ କରିକି ବା ତାଙ୍କର କୀର୍ତ୍ତନ କରି ଆସିଛନ୍ତି। ଆଜି ଆମର ଏଇ ସାହାଡ଼ା ପଞ୍ଚାୟତର ଆଗରପଡ଼ା ଗ୍ରାମ, ତା ପାଖରେ ଥିବା କୁଣ୍ଡଳୀ ପଞ୍ଚାୟତର ଅନେକ ଗ୍ରାମ ଆଉ ଏଭଳିକି 10 ଖଣ୍ଡ ଗ୍ରାମର ଲୋକମାନେ ତାଙ୍କର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରାଜନୀତିର ଉର୍ଦ୍ଧ୍ୱରେ ନ ରହି ସମସ୍ତଙ୍କର ଆନ୍ତରିକତା ସହକାରେ ସେମାନେ ଏଭଳି ଏକ ଉତ୍ସବ ଯେ ହରିନାମ ଉତ୍ସବ ପାଳନ କରୁଛନ୍ତି। ଚଉଦ ମାଦଳ ତାର ନାମ। ଏଠାରେ ଲୋକମାନଙ୍କର ଦାନରେ ଏହା ଚାଲେ। ଏଭଳିକି ଲୋକମାନଙ୍କର ଦାନ ଏତେ ବଢ଼ିଯାଉଛି ଯାହା ଦୀର୍ଘ 7 ଦିନ ଧରି ଏଠାରେ ବାହାର ଲୋକମାନେ ପ୍ରସାଦ ପାଆନ୍ତି ଆଉ ଶେଷ ଦିନ ମେଳି ହୋଇ ଶେଷରେ ତାହା ଉଦ୍ଘାଟନ ବଦଳରେ ତାହା ଶେଷ କରିଦିଆଯାଏ। ଉଦ୍ଘାଟନ ପାଖରୁ ଯେଉଁ 7 ଦିନ ଚାଲେ ତାହା ତିରୋଧାନ ହେଇଯାଏ ଆଉ ସେଇଦିନ ଯେଉଁ ବିସର୍ଜନ ଦିନ ଆମର ଚଉଦ ମାଦଳି ସମାପ୍ତ କରି ସମସ୍ତେ ପ୍ରସାଦ ଖାଇ ଆନ୍ତରିକତା ହିସାବରେ ଆଉ ଦାନ କରିଥାନ୍ତି। ସେଇ ଦାନ ପର୍ଯ୍ୟାୟକ୍ରମିକ ଭାବରେ ଅର୍ଥ ବଢ଼ି ବଢ଼ି ଯାଉଛି। ଖର୍ଚ୍ଚ ପରେ ସତରେ ଜଣାପଡ଼େ ଏହା ଏକ।
ଭକ୍ତମାନଙ୍କୁ କ'ଣ କହିବେ?
ଭକ୍ତମାନଙ୍କର ଯେଉଁ ଆନ୍ତରିକତା ରହିଛି, ପ୍ରତିବର୍ଷ ଆସି ସେ କିଛି ଦିନ ଏଇ ଚଉଦ ମାଦଳରେ ହରିନାମ କୀର୍ତ୍ତନ ଶୁଣି ତାଙ୍କ ମନରେ ଥିବା ଯେଉଁ ରାଗ, ଅଭିମାନ, ପରିବାରର ଯେଉଁ ଦୁଃଖ ଆଉ ପରିବାରର ଅଶାନ୍ତି, ସ୍ତ୍ରୀ ଛୁଆ ପିଲା ସମସ୍ତଙ୍କୁ ଧରି ଆସି ଏଇ ଯେଉଁ ଅନୁଷ୍ଠାନରେ ପହଞ୍ଚିଲେ, ସମସ୍ତଙ୍କର ଆନ୍ତରିକତା ଏବଂ 7 ଦିନ ଧରି ଲୋକମାନଙ୍କ ମଧ୍ୟରେ ଥିବା ଯେଉଁ କୁନିଶା ଅର୍ଥାତ୍ ମଦ, ବିଡ଼ି, ସିଗାରେଟ, ପାନ, ଏଭଳିକି ଯେଉଁ ଜୁଆ ଖେଳ ସବୁକୁ ସମସ୍ତେ ତ୍ୟାଗ କରିଥାନ୍ତି। ଆଉ ସାରା ଗ୍ରାମ ପ୍ରାୟତଃ 10 ଖଣ୍ଡ ଗ୍ରାମରେ ଆଉ ଜୀବ ହତ୍ୟା ବନ୍ଦ ହୁଏ ଆଉ ସମସ୍ତେ ନିରାମିଷ ପାଳନ କରନ୍ତି। ଆଉ ସେମାନଙ୍କର ଅର୍ଥ ଏଭଳି କି ଲକ୍ଷ୍ମୀର ଭଣ୍ଡାର ଭଳି ଏଠି ଏ ଅଞ୍ଚଳରେ କେବେ ଅଭାବ ନାହିଁ।
ମୁଁ ନିତ୍ୟାନନ୍ଦ ମଲ୍ଲିକ, ସାହାଡ଼ା ପଞ୍ଚାୟତ ଅନ୍ତର୍ଗତ ଆଗରପଡ଼ା ଗ୍ରାମର ବ୍ୟକ୍ତି।
ଏଠି ଯୋଉ ଉତ୍ସବ ଚାଲିଛି, ଆପଣ କିଭଳି କ'ଣ ଇଏରେ ପାଳନ କରୁଛନ୍ତି?
ଏହି ସର୍ବଜନୀନ ଚଉଦମାଦଳ ଆମର ଆଗରପଡ଼ା 50 ଖଣ୍ଡ ଗାଁର ସହଯୋଗରେ ମାଗଣାରେ ହେଉଛି ଏବଂ 10 ଖଣ୍ଡ ଗାଁର ମେମ୍ବର ରହିଛନ୍ତି 500 ଜଣ। ପ୍ରତ୍ୟେକ ଏଠି ଗୋଟେ ସପ୍ତାହ ଧରିକି ହରିନାମ ସଂକୀର୍ତ୍ତନ ହେଉଛି। ସନାତନ ଧର୍ମର ବିକାଶ ଏବଂ ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବ ହୋଇଛି, ଆନନ୍ଦ ଉଲ୍ଲାସ ଫୁଟି ଉଠୁଛି। ଯେଉଁଦିନ ଉଦଯାପନ ଦିବସ ସମସ୍ତ ଭକ୍ତବୃନ୍ଦ ଆସିକି ପ୍ରସାଦ ସେବନ କରୁଛନ୍ତି। 15,000 ଭକ୍ତବୃନ୍ଦ ପ୍ରସାଦ ସେବନ କରୁଛନ୍ତି। ସେମାନଙ୍କୁ ମୁଁ ପ୍ରାର୍ଥନା କରୁଛି, ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେଉ।